ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟରେ ପଞ୍ଚାୟତ ନେତା ବାଛିବେ ଜନତା। ରାୟଗଡ଼ା ଏବଂ କୋଲନରା ଜିଲ୍ଲା ପରିଷଦ ଆସନ ହାତେଇବା ପାଇଁ ସାଂସଦ ବନାମ ସାଂସଦ। କଂଗ୍ରେସର ମଙ୍ଗ ଧରିଛନ୍ତି ସପ୍ତଗିରି ଉଲାକା। ସାଂସଦ ଏନ୍ ଭାସ୍କର ରାଓଙ୍କ ନେତୃତ୍ୱରେ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ବିଜେଡି। କେନ୍ଦୁଝରରେ ସନା ମହାକୁଡ଼ ଓ ବିଧାୟିକା ମୀନାକ୍ଷୀ ମହନ୍ତଙ୍କ ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ। ସନା ସମର୍ଥକଙ୍କର ଘର ଓ ଗାଡ଼ି ଉପରେ ଆକ୍ରମଣ ଅଭିଯୋଗ। 70ରୁ 80 ଜଣ ପଶି ଭଙ୍ଗାରୁଜା କରିଥିବା ଅଭିଯୋଗ। ଗତ 14ରେ ମୀନାକ୍ଷୀଙ୍କ ସମର୍ଥକଙ୍କ ଉପରେ ଆକ୍ରମଣ କରିଥିଲେ ସନାଙ୍କ ସମର୍ଥକ। ଓଡ଼ିଶା ସୀମାବର୍ତ୍ତୀ ଗାଁରେ ପ୍ରଶାସନିକ ଅବହେଳା ଅଭିଯୋଗ। ଏବେ ବି ଲୋକଙ୍କ ପାଖରେ ପହଞ୍ଚିନି ମୌଳିକ ସୁବିଧା। ଆନ୍ଧ୍ର ଯୋଜନା ପ୍ରତି ଲୋକେ ଆକୃଷ୍ଟ ହେଉଥିବା ବେଳେ ଓଡ଼ିଶା ନିର୍ବାଚନକୁ ନେଇ ନାହିଁ ଉତ୍ସାହ। ବସ୍ତା ଆଳୁମେଦାବାସୀଙ୍କ ପାଇଁ ଦୁଃଖର କାରଣ ପାଲଟିଛି ଡୁବଡୁବି ନଦୀ। 4 ବର୍ଷ ହେଲା ପୋଲ ତିଆରି ଚାଲିଥିଲେ ମଧ୍ୟ ଅସମ୍ପୂର୍ଣ୍ଣ ରହୁଛି ନିର୍ମାଣ କାମ। ଦେଶୀ ଡଙ୍ଗାରେ ଦଉଡ଼ି ସାହାଯ୍ୟରେ ନୌକା ଯାତ୍ରା କରୁଛନ୍ତି 9ଟି ପଞ୍ଚାୟତର ଲୋକ। ଜରାଜୀର୍ଣ୍ଣ ଅବସ୍ଥାରେ ବଡ଼ମ୍ବା ଚିନିକଳ। 22 ବର୍ଷ ହେଲା ବନ୍ଦ ହୋଇପଡ଼ିଛି ଚିନିକଳ। ଆଖୁ ଉତ୍ପାଦନରେ ହ୍ରାସ ପାଇବା ସହିତ ବେକାର ବସିଛନ୍ତି କର୍ମଚାରୀ। ଚିନିକଳ କାର୍ଯ୍ୟକ୍ଷମ କରିବା ପାଇଁ ଦାବି କରିଛନ୍ତି ଚାଷୀ। ବିପଦରେ ଶିମିଳିପାଳ ଅଭୟାରଣ୍ୟ। ଅଭୟାରଣ୍ୟକୁ ଅବକ୍ଷୟ ମୁହଁ କରୁଛି କାର ଏରିଆରେ ଚାଲିଥିବା ମୋରମ ଖାଦନ। ମୂଲ୍ୟବାନ ଗଛ ନଷ୍ଟ ହେବାର ସମ୍ଭାବନା। ଶିମିଳିପାଳ ଅଭୟାରଣ୍ୟରେ ଅବସ୍ଥା ବିପଦରେ।